ଶୋଇଛି ସରକାର।
ନହେଲେ ତାର ବିଲ୍ ବି ନାଇଁ ଦେବେ। ଯିଏ ବି ହଉ, ଯିଏ।
ଅତାବିରା ପଂଚାୟତ ସମିତି ସାଧାରଣ ବୈଠକରେ ଶୋଇଲେ ଅତିରିକ୍ତ ତହସିଲଦାର।
ଖାଲି ଯେତିକି ପଡ଼ିଯାଉ କେନ୍ସିଟା ତାମାନେ 5 ମିନିଟ୍ସ।
ଦେଖୁନ୍, ଆମର କହୁଛି, ପୁରା ହେଲା ସାର୍ଟିଫିକେଟ ଦେବେ, ତାରପରେ ଆପଣ ବିଲ୍ ମାରିବେ, ନହେଲେ ତାର ବିଲ୍ ବି ନାଇଁ ଦେବେ।
ଯେତିକିଟା ଅଛି।
ଯିଏ ବି ହଉ, ଯିଏ।
ଖୋଦ୍ ବିଧାୟିକାଙ୍କ ଉପସ୍ଥିତିରେ ଶୋଇଲେ ଅତିରିକ୍ତ ତହସିଲଦାର। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅତାବିରା ପଞ୍ଚାୟତ ସାଧାରଣ ସମିତି ବୈଠକରେ। ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କର ଅଧ୍ୟକ୍ଷତାରେ ବସିଥିବା ଅତାବିରା ପଞ୍ଚାୟତ ସମିତି ସାଧାରଣ ବୈଠକରେ ଶୋଇଲେ ଅତିରିକ୍ତ ତହସିଲଦାର ରଞ୍ଜନ ଦାସ। ସରକାରଙ୍କ ବାବୁ ଯେତେବେଳେ କାମ ବେଳେ ଶୋଇବେ, ଜନସାଧାରଣଙ୍କ ପାଇଁ ହେଉଥିବା କାମ ସବୁ ଶୋଇବନି କାହିଁକି? ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।